ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ଡେଲି ଲାଇଫ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ମୁଁ ବହୁତ ଦିନ ହେଲା ଭିଡ଼ିଓ କିଛି କରିନଥିଲି। ଆମ ଘର ଟିକେ କାମ ଚାଲିଥିଲା, ସେଥିପାଇଁ ମୁଁ କିଛି ଭିଡ଼ିଓ କରିପାରୁନଥିଲି। ତ ଆଜି ବହୁତ ଦିନ ପରେ ମୁଁ ଆଜି ଲଙ୍ଗ୍ ଭିଡ଼ିଓ କରିବି। ତ ଆପଣମାନଙ୍କୁ ଆଜି ଦେଖିବା ପାଇଁ ମୋ ଭିଡ଼ିଓଟି ବହୁତ ବଢ଼ିଆ ଲାଗିବ। ମୁଁ ଦିନ ସାରା ଆଜି କ'ଣ କରିବି, ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ମୋ ମା ଉଠିକି ସକାଳେ ଏବେ ଠାକୁର ପୂଜା କରୁଛି, ତ ଆପଣମାନଙ୍କୁ ଆଗେ ମୁଁ ଦେଖେଇବି। ତ ଏଠି ମୋ ମା ଠାକୁର ପୂଜା କରୁଛି। ଆପଣମାନେ ଟିକେ ସକାଳୁ ସକାଳୁ ଠାକୁରଙ୍କ ଦର୍ଶନ କରିଦିଅନ୍ତୁ। ଏବେ ମୁଁ ଯାଉଛି ଦେଖିବି ଉପରେ ଆମ ଟାଙ୍କିର ପାଣି ଅଛି କି ନାହିଁ। ଆଜି ମୁଁ ଟିକେ କପଡ଼ା ସବୁ ସଫା କରିବି, ସେଥିପାଇଁ ଯାଉଛି ଟିକେ ଦେଖିବି ଟାଙ୍କିର ଉପରେ ପାଣି ଆସୁଛି କି ନାହିଁ। ଯଦି ନଥିବ ତେବେ ମୁଁ ମଟରଟାକୁ ଚଲେଇବି, ଡ୍ରେସ୍ ପତ୍ର ସବୁ ସଫା କରିବି, ତାପରେ ଦେଖିବା କ'ଣ ହେଉଛି। ଆଉ ସକାଳୁ ସବୁଦିନ ମୁଁ ଛାତକୁ ଆସେ, ଛାତକୁ ଆସିକି ଗଛ ଗୁଡ଼ାକୁ ପାଣି ଦିଏ, ଟିକେ ଛାତରେ ବୁଲେ। ତ ଏବେ ଟିକେ ଦେଖିବା ଆଉ ପାଣି ଆସୁଛି କି ନାହିଁ। ପାଣି ଆସୁନି, ପାଣି ଆସୁନାହିଁ। ତ ଏବେ ଟାଙ୍କିର ପାଣି ଟିକେ ଫୁଲ୍ କରିବା। ଫୁଲ୍ କରିସାରିଲା ପରେ ତାପରେ କାମ ଆଉ ଆଗିବା। ଆଉ ଆଜି ଘରେ ଟିକେ ମା ବାପା ରହିବେନି, ଯିବେ ସେମାନେ ଟିକେ ମାର୍କେଟିଂ କରିବା ପାଇଁ କିଛି ଜିନିଷ। ଆଉ ଶିବରାତ୍ରି ଆସୁଛି, ମା ପାଇଁ ଶାଢ଼ୀ ଆଣିବେ। ଶିବରାତ୍ରି ଅଛି ମାନେ କିଛି ସଫା ନ କଲେ ହେବନି, ତ ସବୁ ସଫା କରତେ ପଡ଼ିବ। ଆଜି ସବୁ ସଫା କରିକି ରଖିବି, ତାପରେ ଦେଖିବା କ'ଣ ହେଉଛି। ସକାଳେ ମୁଁ ଆଗେ ବ୍ରସ୍ କରିକି ଖାଇ ଦେଇଛି, ଖାଇସାରିକି ଏବେ ମୋ କାମ କରିବି। ତ ସାଙ୍ଗମାନେ, ମୋ ମା ଏବେ ପୂଜା ସାରିକି ଆସିଗଲା, ତ ମୋ ମାଆକୁ ଟିକେ ଦେଖିଦେଉଛି ଆପଣମାନଙ୍କୁ। ମା, ତୁମର ଜଳେଶ୍ୱର ଯିବ ଯେ?
ଯିବା।
କେତେବେଳେ?
ଆଉ ଅଧଘଣ୍ଟା ଖଣ୍ଡେ ପରେ।
ଅଧଘଣ୍ଟେ ପରେ। ହଉ, ତାହେଲେ ଯା ଖାଇଦେ, ଖାଇକି ବାହାରି ପଡ଼, ଏଇ ଚାଲ, ଆଉ ମୋ କାମ ମୁଁ ଷ୍ଟାର୍ଟ କରିଦେବି। ଆଉ ହଉ ସାଙ୍ଗମାନେ, ମୁଁ ଯାଉ।
ଭାତ ରାନ୍ଧିବୁ ଆଉ।
ଭାତ ରାନ୍ଧିବି।
ଭାତ ରାନ୍ଧିବୁ ଆଉ ତରକାରୀ କିଣି ଆଣିବା ଆଉ।
ତରକାରୀ କିଣି ଆଇବ, ଚାଉଳ ଦେଇଦେବୁ। ଚାଉଳ ଦେଲେ ଯାଇକି ଭାତ ରାନ୍ଧିବି, ନହେଲେ ରାନ୍ଧିବିନି। ହେଲା ତ ସାଙ୍ଗମାନେ, ଆଜି ତାହେଲେ ମୋର ଖାଲି ଭାତ ରାନ୍ଧିବି, ତରକାରୀ ଆଜି ରାନ୍ଧିବିନି। ମା ବାପା ଯିବେ ଜଳେଶ୍ୱର, ଜଳେଶ୍ୱର ପାଖରୁ ନେଇକି ଆସିବେ। ଆଜି ତ ଆମେ ବିନା ପିଆଜ ରସୁଣ, ତ ସେଥିପାଇଁ କାଳୀ ମନ୍ଦିର ପାଖରୁ ମା ବାପା ତରକାରୀ କିଣିକି ନେଇକି ଆସିବେ। ମୁଁ ଖାଲି ଭାତ ରାନ୍ଧିକି ରଖିଦେବି। ତାପରେ ମୋର ଢେର କାମ ଅଛି, ଆପଣଙ୍କୁ ତ କହିଛି ମୁଁ। ତ ମୁଁ ଆଜି ଟିକେ ମୋ ଆଇବ୍ରୋ ସେପ୍ କରିବି। ବହୁତ ଦିନ ହେଲା ଆଇବ୍ରୋ ସେପ୍ କରିନାହିଁ। ପରଦିନକୁ ଶିବରାତ୍ରି ଅଛି, ତ ଆଜି ଟିକେ ସଜବାଜ ନା, ଆଜି ସଜବାଜ ହେବିନି, ବାକି ଆଇବ୍ରୋ ସେପ୍ ଟିକେ କରିବି। ଆଉ ଯାହା ବାକି ରହିବ, ହଁ, ଯଦି ଟାଇମ୍ ମିଳିବ ତାହେଲେ ଟିକେ ହାତରେ ମେହେନ୍ଦି କରିଦେବି। କାଲିକି ମୁଁ କରିପାରିବିନି, କ'ଣ ପାଇଁ ନା ସେଇ ପିଲାମାନେ ସବୁ ଆସନ୍ତି, ଝିଅମାନେ ସବୁ ଆସନ୍ତି କି ବୋହୂମାନେ ଆସନ୍ତି ମେହେନ୍ଦି କରିବେ ବୋଲି ମୋ ପାଖକୁ ଆସନ୍ତି। ତ ସେଥିପାଇଁ କାଲି ମୋତେ ଜମାରୁ ବି ଟାଇମ୍ ମିଳିବନି। ତ ସେଥିପାଇଁ ଆଜି ଯଦି ମୋତେ ଟାଇମ୍ ମିଳିଲା ତାହେଲେ ମୁଁ ଟିକେ ମେହେନ୍ଦି କରିଦେବି ଆଉ ଆପଣଙ୍କ ସହିତ ସେୟାର କରିବି ମୁଁ କେମିତି ମେହେନ୍ଦି କରୁଛି। ଆପଣମାନେ ତ ଦେଖିଥିବେ ମୋ ଭିଡ଼ିଓରେ, ବାକି ମୁଁ ମୋ ହାତରେ ଆଜି କେମିତି କରୁଛି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଏବେ ମୋ ମା ବାହାରି ସାରିଲାନି, ଯିବ ବୋଲି ଜଳେଶ୍ୱର। ଦେଖି ଏପଟ ଏପଟକୁ ଆସୁନ ମା।
ବହିବି ନାଇଁ।
ହଁ, ମୋ ମା ଏବେ ବାହାରି ସାରିଛି, ଜଳେଶ୍ୱର ଯିବ। ବାପା ବାହାରିକି ବାହାରେ ଅଛନ୍ତି। ଚାଲନ୍ତୁ ଦେଖିଦେବା, ଚାଲ। ଏଠି ମୋ ବାପା ବାହାରିକି ଠିଆ ହେଇଛନ୍ତି, ଏଠି ମୋ ମା ବାହାରିକି ଠିଆ ହେଇଛି। ଏବେ ଆମେ ଯିବେ ଜଳେଶ୍ୱର, ଯିବେ ଜଳେଶ୍ୱର। ହଉ ଚାଲ। ଏଠି ଗାଡ଼ି ବାହାର କରିଦେଇଛନ୍ତି, ଯିବେ। ଜଲ୍ଦି ଯାଉ, ଜଲ୍ଦି ଜଲ୍ଦି ଯାଉ।
ତୁ ଏଠି ଥିବୁ, ଯଦି କେହି ଏଠି ଚାଲେ ସାର ଯଦି କେହି ନେବ।
ସାର ଫାର ମୁଁ ବିକ୍ରି କରିପାରିବିନି। ମୁଁ ଏଠି ଲୁଗା କାଚିବି, ତୁମେ ଯାଅ ଜଲ୍ଦି, ଯାଅ ଜଲ୍ଦି। ହଉ ତୁମେ ଚାଲ, ମୁଁ ଚାଲିବନି।
ଏଇଠି ବସ।
ବସି ହବନି।
ଦୋକାନ ଭିତରେ।
ଚାଲିବନି, ମୁଁ ଘରକୁ ଗଲା। ହଉ, ମୁଁ ଚାଲିବନି ଘରକୁ। ମୁଁ ଏବେ ଆସିକି ଉପରେ ପହଞ୍ଚିଗଲି ଲୁଗା କାଚିମି ବୋଲି। ଏବେ ଜଲ୍ଦି ଜଲ୍ଦି ମୋ କାମଟା ମୁଁ ସାରିଦେବି। ଆପଣମାନେ ଦେଖିବେ କେମିତି ଚୁଟକି ମାରିଦେଇକି ମୋ ଏତିକି ସବୁ ଲୁଗା କାଚା ସରିଯିବ। ଦେଖିବେ କି? ଚାଲନ୍ତୁ।
ସାଙ୍ଗମାନେ, ମୋ କପଡ଼ା ସଫା କରିବା କାମ ସରିଗଲା, ସବୁ ସଫା କରିଦେଲି। ଏବେ ଯିବା ତଳକୁ, ଟିକେ ଆଇବ୍ରୋ ସେଭ୍ କରିବି, ତାପରେ ଗାଧୋଇବା ପାଇଁ ଯିବି। ଚାଲନ୍ତୁ ଯିବା ତଳକୁ। ସେ ଭାଟିର ଯେଉଁ ଛୁଆମାନେ ଅଛନ୍ତି, ଆସିକି ଏତେ ଜୋର ମାନେ ଡାକୁଛନ୍ତି, ଦିଦି ଦିଦି ଦିଦି, ସବୁ ତଳେ ଅଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିବି ସେମାନେ କେମିତି ଚିଲଉଛନ୍ତି ସବୁ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୁଁ ଆଜି ସେ ଛୁଆମାନଙ୍କୁ ଦେଖିନାହିଁ। ବଦମାସ ଛୁଆ ଗୁଡ଼ାକ ଖାଲି ଚିଲଉଛନ୍ତି। ମୁଁ ଉପରେ ଥିଲି, ସେମାନେ ଖାଲି ତଳେ ଚିଲଉଛନ୍ତି ଏତେ ଜୋରରେ। ମୁଁ ଆସି ସେମାନଙ୍କୁ ଆଜି ଗାଳି ଦେଇଛି, ଗାଳି କରିଛି, ସେଥିପାଇଁ ସେମାନେ ଘରକୁ ଏବେ ପଳେଇଲେ। ମୁଁ ଏବେ ଟିକେ ଆଇବ୍ରୋ ସେଭ୍ କରିଦେବି। ଆଉ ମୁଁ ସବୁବେଳେ ବ୍ଲେଡ଼୍ରେ ହିଁ ଆଇବ୍ରୋ ସେଭ୍ କରେ। ମୁଁ କେବେ ପାର୍ଲର ଯାଇନି, ମୋତେ ପାର୍ଲରରେ ବହୁତ କାଟେ, ସେଥିପାଇଁ ମୁଁ ଘରେ ହିଁ ନିଜେ କରେ। ଟିକେ କରିବା। କେତେ ବଡ଼ ବଡ଼ ହେଇଛି। ମାସେ 2 ମାସ ହେଲା କରିନଥିଲି, ଆଜି କରୁଛି। ହଁ, କରିବି। ଆଉ ମୁଁ କରିସାରିକି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, କୁହନ୍ତୁ ମୋ ଆଇବ୍ରୋ ସେପ୍ଟା କେମିତି ଲାଗିଲା? ନିଜେ କରିଛି, କେମିତି ଲାଗିଲା କମେଣ୍ଟରେ କହିବେ। ତ ଏବେ ମୁଁ ଯାଉଛି ଗାଧେଇବି, ବହୁତ ଲେଟ୍ ହେଲାନି। ଗାଧୋଇ ସାରିକି ଭାତ ରାନ୍ଧିବା ପାଇଁ ପଡ଼ିବ ମୋତେ। ତ ମୁଁ ଯାଉଛି ଗାଧେଇକି ଆପଣମାନଙ୍କ ସହିତ ଦେଖା ହେଉଛି। ଏବେ ମୁଁ ଗାଧେଇକି ଆସିଯାଇଛି। ଏବେ ମା ଚାଉଳ ଦେଇକି ଯାଇଥିଲା, ମୁଁ ଏବେ ଭାତ ରାନ୍ଧିବି। ଭାତ ବସେଇଦେବା, ବହୁତ ଲେଟ୍ ହେଇଗଲାନି। ତ ଏବେ ମୁଁ ଭାତଟା ବସେଇଦେବି। ପାଣି ଗରମ କରିବା ପାଇଁ ହାଣ୍ଡିଟା ବସେଇ ଦେଇ ସାରିଲିନି। ଏବେ ଚାଉଳ ଧୋଇଦେବି, ଧୋଇ ଦେଇକି ହାଣ୍ଡିରେ ଢାଳିଦେବା, ଆଉ ତାହେଲେ ହେଇଯିବ। ଏବେ ମୁଁ ଭାତ ରାନ୍ଧି ସାରିଛି। ବାପା ମା କେତେବେଳେ ଆସିବେ ମୁଁ ଜାଣିନି, ମୁଁ ଫୋନ୍ ବି କରିନାହିଁ। ତ ସେମାନେ ଆସିକି ପହଞ୍ଚିଲେ ତରକାରୀ ନେଇକି ଭାତ ଖାଇବା ଆରମ୍ଭ ହେବ। ତ ଏବେ ଭାବୁଛି ଟିକେ ମେହେନ୍ଦି କଟିବି, ଟିକେ ଟାଇମ୍ ଅଛି ତ ଟିକେ ମେହେନ୍ଦି କଟିବି। ଆଉ ଚାଲନ୍ତୁ, ମୁଁ କେମିତି ମେହେନ୍ଦି କଟୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଆଜି ତ ଘରେ ଏକା, ଖାଲି ଭାତ ରାନ୍ଧିବା ପାଇଁ ମା କହିଥିଲା, ରାନ୍ଧିଦେଲି। ଆଉ କ'ଣ କରିବା, ଏବେ ଟିକେ ମେହେନ୍ଦି କଟିଦେବା। ଆଉ କାଲିକି ଯଦି ଟାଇମ୍ ମିଳିବ ନ ମିଳିବ, ସେଥିପାଇଁ ଆଜି କରିଦେବା, ଭଲ ହେବ ନା। ଆଉ ଏବେ ଆଣିଲି ମେହେନ୍ଦି, ମେହେନ୍ଦି ଟିକେ କଟିବା। କରନ୍ତି କି ନାହିଁ ମୋତେ କହିବେ ହେଲା, ନିଜେ ନିଜେ ମେହେନ୍ଦି କରନ୍ତି କି ନାହିଁ? ମୁଁ ତ ସବୁବେଳେ ନିଜେ ନିଜେ କରେ। ଯେତେବେଳେ ଛୋଟ ଥିଲି ସେତେବେଳେ ଦିଦି କରିଦେଉଥିଲା। ଏବେ ତ ବଡ଼ ହେଇଗଲେଣି, ନିଜେ ଶିଖିଗଲେଣି ଟିକେ, ଆଉ ସେଥିପାଇଁ ନିଜେ ନିଜେ କରିଦେଉଛି। ଆଉ ତ ଏବେ ଟିକେ ମେହେନ୍ଦି କରିବା। ମୋତେ ମେହେନ୍ଦି କରିବା ପାଇଁ ବହୁତ ବଢ଼ିଆ ଲାଗେ। ବାକି ସବୁବେଳେ ତ କରିହୁଏନି, ଭିଡ଼ିଓ କରିବା ଲାଗି ବେଳେବେଳେ ମୁଁ କରେ, ନହେଲେ ଏ ପୂଜାରେ, ଦୁର୍ଗା ପୂଜା, ଶିବରାତ୍ରି, ଯେଉଁ ପୂଜାରେ ସବୁ ମାନେ ମୁଁ ବାର କରେ, ଉପବାସ କରେ, ସେଇ ପୂଜାରେ ସବୁ ମେହେନ୍ଦି ଏକା କରେ। ଆଉ ଯେତେବେଳେ ତ କଲେଜରେ ଯେତେବେଳେ ପଢ଼ୁଥିଲି, ସେତେବେଳେ ଗଣେଶ ପୂଜା, ସରସ୍ୱତୀ ପୂଜା। ଆଉ ମୁଁ ଯେ କଲେଜରେ ପଢ଼ୁଥିଲି, ଆମ ଡିପାର୍ଟମେଣ୍ଟର ବିଶେଷ କରିକି ଆମର ବିଶ୍ୱକର୍ମା ପୂଜା ହେଉଥିଲା। ତ ବିଶ୍ୱକର୍ମା ପୂଜାରେ ମୁଁ କରୁଥାଏ। ଆପଣମାନେ ଯଦି କମେଣ୍ଟ କରିକି କହିବେ ମୁଁ କେଉଁ କଲେଜରେ ପଢ଼ୁଥିଲି, ମୁଁ କେତେ ଯାଏ ପାଠ ପଢ଼ିଛି, ମୋ ଘର କେଉଁଠି, ତ ମୁଁ ଭିଡ଼ିଓ ଗୋଟେ ଆଣି ଫୁଲ୍ ହାତରେ କରିସାରିକି ଆପଣମାନଙ୍କୁ ଦେଖୁଛି। ସାଙ୍ଗମାନେ, ମୁଁ ମେହେନ୍ଦି କରୁଥିଲି, ବାପା ମା ଆସିଗଲେ। ମା ବାଟୁଛି କବାଟ, ଖୋଲିବେ ଏବେ। ତୁମର କିଛି ଏତେ ଲେଟ୍ ହେଲା?
ଲେଟ୍ ହେଲା ତ ବାପା ଯାଇଥିଲେ ରାଜସ୍ଥାନ, ଅଟୋ ବାଲାକୁ ଦେଇକି ଆଇଲେ।
ଅଟୋବାଲାକୁ ଦେଇ
ଆଣିଲେ, ଫଳ ଆଣିଲେ, ଦେଇକି କାଲି ଆଇଲେ ଆଉ।
ରାଜହଂସରୁ ଯାଇକି ଲୁଗା ଆଣିଲ?
ଆମର ସେଇଠୁ ଆଣି ତ।
ରାଜହଂସ ଲୁଗା ଦୋକାନ କୋଉମାନେ ଯାଆନ୍ତି କମେଣ୍ଟରେ ନିହାତି କହିବେ। ଦେଖି କିସ କିସ ଆଣିଲ? ଫଳ ଆଉ
ଫଳ ଆଣିଲେ।
ଆଉ କିସ?
ଅଙ୍ଗୁର, ବେଦନା, ଆପେଲ, ତେଲକୁଳି, ଖେଜୁର କୋଳି। ଜାଗା ଦୋକାନ ସୁଜ ତରକାରୀ ହେଇଛି।
ଦୋକାନ ସଜ ଆଣାଇଛି, ତରକାରୀ ଆଣାଇଛି।
ହଁ, ଏଇ ଶାଢ଼ୀଟା ମାନଛି। ରହ ରହ, ମେହେନ୍ଦି ଲାଗିଯିବ। ଏଇ ଶାଢ଼ୀଟା ମୁଁ ଆଣିଛି, କେମିତି ଲାଗୁଛି କହିବେ। ଆହୁରି ଆଣିଛୁ ନାଇଁ? ଏଇଟା ସକାଳେ ପିନ୍ଧିକି ଯିବୁ, ଆଉ ଗୋଟେ ଆଣିଛୁ ରାତିରେ ପିନ୍ଧିବୁ। ଏଇଟା ରାତିରେ ପିନ୍ଧିକି ଯିବ, ଜାଗର ଜାଳିବ। ଏଇଟା ଗୋଟେ କେମିତି ଲାଗୁଛି କମେଣ୍ଟରେ କହିବେ। ଭୁଲତେ ହେବନି, ଶିବରାତ୍ରି ଦିନ ପିନ୍ଧିନେ ଭଲକି ଦେଖେଇମି ଆଉ। ହଉ ଯା, ତରକାରୀ ହେକା ଢାଲ, ଜଲ୍ଦି ଖାଇବା, ଭୋକ ଲାଗିଲାନି।
ପସନ୍ଦ ହେଇଛି ତ?
ହଁ, ଭଲ ଲାଗୁଛି। ଦେଖା ଦେଖା।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି, ଭଲ ଭଲ।
ଖୋଲିବି ତ?
ଖୋଲିତେ ହବନି, ସେଇଥିରେ ପିନ୍ଧିନେ ଦେଖିଦେବି। କାନିକା ଚଡ଼ଚଡ଼ି, ଏଇଟା ହେଲା କଖାରୁ ଘାଣ୍ଟ। କଖାରୁ ଘାଣ୍ଟ ତିନିଟା, ଚଡ଼ଚଡ଼ି ପୁରା ଗରମ ଗରମ। ମୁଁ ଭାତ ଖାଇବା ପାଇଁ ବସିଗଲି ସାଙ୍ଗ। ହଉ, ଖାଇଦେବା ଆଉ। ଖାଇସାରିକି ମୁଁ ଟିକେ ଶୋଇଥିଲି, ତାପରେ ମେହେନ୍ଦି ଏବେ କଟୁଛି, ଦେଖାଉଛି ଦେଖାଉଛି ଆପଣଙ୍କୁ, ଭଲକି ଭଲକି ଦେଖାଉଛି। ଆମର ଆଜି ଏତେ ବଡ଼ ବାକ୍ସଟା ହେଇଛି, ଏଥିରେ ସବୁ ମୋ ମା କ'ଣ ରଖିବ କେଜାଣେ। କେତେ ବଡ଼ ବାକ୍ସଟା। ତୁମେ ବଦମାସି କରୁଥିଲ ସକାଳେ, ରାଗିଥିନି ନା ମୁଁ?
बैठ ଚାହ।
ଆଁ, ଲଭଲି ଆଇଛି ବହୁତ ଦିନ ପରେ। ଲଭଲି ଦର୍ଶନ ଦେଖି। ଲଭଲି, ଏଇ ତୁମ ଉପରେ ସବୁ ରାଗିଥିନି ନା ମୁଁ? ଦେଖାଇଲ କେନେ, ମନା କରିଥିନି ଯେ ତୁମକୁ ସବୁ ମନା କରିଥିନି ଯେ ମୁଁ। ଆଁ, ଆଉ ସାର୍?
ମନା କରୁଥିଲାନି।
ଆଉ?
ରାଗୁଥିଲା ବି।
ରାଗୁଥିଲେ ବୋଲି?
ନା, ରାଗୁଥିଲା। ଭିଡିଓ।
ରାଗିଥିନି ପରା ମୁଁ।
ନା।
ଆଉ ନା ବେ, ତୁମକୁ ଉପରେ ମୁଁ ରାଗିଥିଲି, ତୁମର ଆମେ ଜାଣିଲ। ହଁ, ଦେଇ ଲଭଲି, କିସ କହିବୁ କହ। କହୁନୁ ଟିକେ, ନମସ୍କାର କରୁନୁ ଟିକେ, ଶିଷ୍ଟାଚାର ନାହିଁ ନା ଲଭଲି? ଏତେ ଦିନ ପରେ ଗୋଟେ ଭିଡ଼ିଓକୁ ଆଇଛୁ, ଟିକେ ଶିଷ୍ଟାଚାର ନାହିଁ ତୋର। ଆଇ ଚା ସାଙ୍ଗମାନଙ୍କ।
ହାଇ ସାଙ୍ଗମାନେ, ନମସ୍କାର। ଆପଣମାନେ ଭଲ ଅଛନ୍ତି ତ?
କହ, ଆପଣମାନେ ଖୁସି ତ?
ଆପଣମାନେ ଖୁସି ତ?
ଦେଖ, ତୋର ଗୋଟେ ଫଟୋ ଉଠେଇ ଦେ। ଆପଣମାନେ ଖୁସି ତ? ସାଙ୍ଗମାନେ ଯେତେ ରାଗିଲେ ବି ଏନକା ଉପରେ ସବୁବେଳେ ଚାଲି ଆସିବେ। ହଉ, ହାଇ କରିଦିଅ।
ହାଇ।
ସାଙ୍ଗମାନେ କହିବ କିଏ?
ହାଇ ସାଙ୍ଗମାନେ। ହାଇ ସାଙ୍ଗମାନେ। ଭିଡିଓକୁ ଲାଇକ୍ କରିବ।
ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ହଉ, କହୁ କହୁ। ହଉ ସାଙ୍ଗମାନେ, ରହୁଛେ, ନମସ୍କାର।
ହଉ ସାଙ୍ଗମାନେ, ରହୁଛେ, ନମସ୍କାର।
ଆଉ ଜୟ ଜଗନ୍ନାଥ କିଏ କହିବ?
ଜୟ ଜଗନ୍ନାଥ।
ହଉ, ଠିକ ଅଛି। ନେଇକି ଲଭଲି ସାଙ୍ଗ କାହାଙ୍କର ଚାହା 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 ମତେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।